ଭିଜିଲାନ୍ସ ଜାଲରେ ପାଟଣାଗଡ଼ କେନ୍ଦୁଲି ଡିଏଫ୍ଓ ପ୍ରଣବ କୁମାର ମହାନ୍ତି। ବିଲ୍ କରାଇଦେବାକୁ ଡେପ୍ୟୁଟି ରେଞ୍ଜରଙ୍କ ଜରିଆରେ ନେଉଥିଲେ 1,66,000 ଟଙ୍କା ଲାଞ୍ଚ। ଦୁହେଁ ଗିରଫ। ବଦଳୁଛି ଲାଞ୍ଚ ନେବାର ତରିକା। ମିଡଲମ୍ୟାନ୍ ସାଜୁଛନ୍ତି ଅଧସ୍ଥନ କର୍ମଚାରୀ।
କରୋନା ଯୋଦ୍ଧାଙ୍କ ସହ କଥା ହେଲେ ମୁଖ୍ୟମନ୍ତ୍ରୀ। ଭିଡିଓ କନଫରେନ୍ସିଂରେ ସ୍ୱାସ୍ଥ୍ୟକର୍ମୀଙ୍କୁ ଉଦ୍ବୋଧନ। ଯୋଗ ଦେଲେ ସବୁ ଜିଲ୍ଲାର ସିଡିଏମ୍ଓ, ମେଡିକାଲ କଲେଜ ଷ୍ଟାଫ୍। ଅତ୍ୟାଧୁନିକ ସୁରକ୍ଷା ବ୍ୟବସ୍ଥା ଓ ନିରାପତ୍ତା ସମ୍ପର୍କରେ ଆଲୋଚନା।
48 ଘଣ୍ଟାରେ ବଙ୍ଗୋପସାଗରରେ ସୃଷ୍ଟି ଲଘୁଚାପ ନେବ ୱେଲ୍ ମାର୍କଡ ଲୋ ପ୍ରେସର ରୂପ। ପାଣିପାଗ ବିଭାଗର ସୂଚନା, ସାଇକ୍ଲୋନିକ୍ ଷ୍ଟର୍ମ ହେବାର ସମ୍ଭାବନା ନାହିଁ। ଡିପ୍ରେସନର ରୂପ ନେବା ପାଇଁ ଲାଗିପାରେ ସପ୍ତାହେ ସମୟ। ନିର୍ଦ୍ଧାରିତ ସମୟ ପୂର୍ବରୁ ଆଣିବ ମୌସୁମୀ।
କିସ୍ ପକ୍ଷରୁ ଇ ଲର୍ଣ୍ଣିଂ କ୍ଲାସ୍। ଟିଭି ମାଧ୍ୟମରେ ପାଠ ପଢ଼ିବେ ଛାତ୍ରଛାତ୍ରୀ। କିଟ୍ ଓ କିସ୍ ପ୍ରତିଷ୍ଠାତା ଡକ୍ଟର ଅଚ୍ୟୁତ ସାମନ୍ତ କଲେ ଶୁଭାରମ୍ଭ। କିସ୍ର ସହଯୋଗରେ ଓ କଳିଙ୍ଗ ଟିଭି ପ୍ରୟାସରେ କାର୍ଯ୍ୟକ୍ରମ। ସୋମବାରଠାରୁ ପ୍ରତ୍ୟେକ ଦିନ କଳିଙ୍ଗ ଟିଭିରେ ଲାଇଭ୍ ଟେଲିକାଷ୍ଟ।
ଏବଂ ଜନ୍ମଦିନରେ ଚାଲିଗଲା ଜୀବନ। କରୋନାରେ ଦେଶର ପ୍ରଥମ ନିର୍ବାଚିତ ଜନପ୍ରତିନିଧିଙ୍କ ମୃତ୍ୟୁ। ତାମିଲନାଡୁ ବିଧାୟକ ଜେ ଅନବଝଗନଙ୍କ 62 ବର୍ଷ ବୟସରେ ଗଲା ଜୀବନ।